ଏଇ ଭିତରେ ଗାଈ କୋଉଟା ଅଛି? ଷଣ୍ଢ, ଷଣ୍ଢ କାଇଁ? କାଇଁ ଷଣ୍ଢ? ଏଇଠି ଷଣ୍ଢ।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ।
ବଲ କୋଉଟା?
ପିଲାକୁ ଯଦି ଆକ୍ଟିଭ କରିବା ପାଇଁ ଚାହୁଁଛନ୍ତି, ଯେମିତି ତାର ଟିକେ ପାଠରେ ନଲେଜ ରହୁ।
ବଲ? ଆଚ୍ଛା, ବଲ ଏଇଟା। ଆଉ ପାନିଆ କାଇଁ?
ପୁଅକୁ ବର୍ତ୍ତମାନ ଚାଲିଛି 20 ମନ୍ଥ।
ପାନିଆ? ହଁ, ଏ ଭିତରେ ପାନିଆ କୋଉଠି ଅଛି? ପାନିଆ?
ମୁଁ 20 ମନ୍ଥ ବି ହେଇନି ତାକୁ।
ପାନିଆ କାଇଁ? ଏଇଟା ପାନିଆ।
ମୁଁ ତାକୁ ଏଇଠୁ ବହି ସବୁ ଦଉଛି, ଟିକେ ଆକ୍ଟିଭ ରହୁ, ଯେମିତିକି ତାର ସ୍କୁଲରେ ଆଡ଼ମିସନ୍ କଲା ଟାଇମ୍ରେ କିଛି ପ୍ରୋବ୍ଲେମ୍ ହେବନି।
ଏଇଠି ପାନିଆ। ଫୁଲ କାଇଁ? ଫୁଲ? ଫୁଲ କାଇଁ? ହଁ, ଫୁଲ।
ସେଥିପାଇଁ ବହିରେ ସବୁ ତାକୁ ଦେଖେଇକି ସବୁ ପାଠ ପ୍ରତି ଆକ୍ଟିଭ, କୌଣସି ଜିନିଷ ବି ସେ ଭଲ କ'ଣ ମନ୍ଦ କ'ଣ ଜାଣୁ, ଜିନିଷ ବି ଚିହ୍ନି ପାରିବ ସିଏ।
ଆଉ ଝିଅ କାଇଁ? ଝିଅ? ଝିଅ, ଝିଅ? ଝିଅ କୋଉଟା କି? କୋଉଟା ଝିଅଟା? ହଁ, ଝିଅ ସୁନା ପୁଅ। ଆଚ୍ଛା ଆଚ୍ଛା। ଘର କୋଉଟା? ଘର, ଘର କାଇଁ?
ସେଥିପ୍ରତି ମୁଁ ବହି ତାକୁ ଦେଇକି ଟିକେ ଆକ୍ଟିଭ କରୁଛି।
ଘର କୋଉଟା?
ଆପଣମାନେ ବି ପିଲାମାନଙ୍କ ପ୍ରତି ଏମିତି ଆକ୍ଟିଭ କରନ୍ତୁ।
ହଁ, ଘର କାଇଁ?
ଯଦି ଛୋଟ ଛୁଆ ଆପଣଙ୍କ ଘରେ ଅଛନ୍ତି, ତ ଏମିତି ବହି ଦେଇକି ଛୁଆମାନଙ୍କୁ ଟିକେ ସବୁ ଜିନିଷ କୋଉଟା କୋଉ ଜିନିଷ ତାକୁ ପଚାରିଲେ ଯେମିତି ସେ କହିପାରୁଥିବେ।
ଘର କୋଉଟା କହିଲ? ଘର? ଘର କାଇଁ? କୋଉଟା ଘର କହ, ଏ ଭିତରୁ କହ, କୋଉଟା ଘର? ଏଇଟା ଘର।